ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ କଥା ହେବା। ଏହା ହେଉଛି ଓଡ଼ିଶାର ଫାର୍ମାସି ଅଧିକାରୀମାନଙ୍କର କଥା, ଯେଉଁମାନେ ନ୍ୟାୟୋଚିତ ଦରମା ପାଇଁ ଏକ ଲମ୍ବା ସଂଗ୍ରାମ ଚଲାଇଛନ୍ତି। ଆସନ୍ତୁ ଏହାର ଗଭୀରତାକୁ ବୁଝିବା।
କେବେ ଭାବିଛନ୍ତି, ଯେତେବେଳେ ଆମ ରାଜ୍ୟର ଦୂରଦୂରାନ୍ତ ଅଞ୍ଚଳରେ ଡାକ୍ତର ନଥାନ୍ତି, ସେତେବେଳେ ଲୋକଙ୍କୁ ଚିକିତ୍ସା ସେବା କିଏ ଯୋଗାଏ? ଏ ପ୍ରଶ୍ନର ଉତ୍ତର ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ।
ହଁ, ଆପଣ ଠିକ୍ ଶୁଣିଲେ। ଓଡ଼ିଶାର ଅନେକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସି ଅଧିକାରୀମାନେ ହିଁ ସ୍ୱାସ୍ଥ୍ୟସେବାର ମେରୁଦଣ୍ଡ ପାଲଟିଛନ୍ତି। ଆଉ ସେମାନଙ୍କର ଏହି ଭୂମିକାକୁ ବୁଝିବା ବହୁତ ଜରୁରୀ।
ଆଉ ଏହି ଦାବି କୌଣସି ଜଣେ ବ୍ୟକ୍ତିର ନୁହେଁ, ବରଂ ଏକ ପୂରା ସଂଗଠନ ଏହା ପଛରେ ଅଛି। ଏହାର ନାଁ ହେଉଛି ଓଡ଼ିଶା ଫାର୍ମାସି ଅଫିସର୍ସ ସର୍ଭିସ ଆସୋସିଏସନ୍ ବା OPSA, ଯେଉଁମାନେ ଏହି ଅଧିକାରୀମାନଙ୍କ ପାଇଁ ଲଢ଼େଇ କରୁଛନ୍ତି।
ତେବେ ଚାଲନ୍ତୁ ପ୍ରଥମେ ଭଲ ଭାବରେ ବୁଝିବା ଯେ ଏଇ ଫାର୍ମାସି ଅଧିକାରୀମାନେ ପ୍ରକୃତରେ କ'ଣ ସବୁ କାମ କରନ୍ତି।
ଏହି ଲିଷ୍ଟ ଦେଖିଲେ ଆପଣ ବୋଧହୁଏ ଆଶ୍ଚର୍ଯ୍ୟ ହୋଇଯିବେ। ଏମାନଙ୍କ କାମ କେବଳ ଔଷଧ ଦେବାରେ ସୀମିତ ନୁହେଁ। ଗୋଟିଏ ପୂରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚଳେଇବା, ଔଷଧ ଲେଖିବା, ଇଞ୍ଜେକ୍ସନ ଦେବା, ଏମିତିକି ଆର୍ଥିକ ହିସାବ ରଖିବା ପର୍ଯ୍ୟନ୍ତ ସବୁକିଛି ସେମାନଙ୍କ କାନ୍ଧ ଉପରେ।
ଆଉ ଏହି ଦାୟିତ୍ୱ ନିଭାଇବା କେତେ ବିପଦପୂର୍ଣ୍ଣ, ତାର ପ୍ରମାଣ ହେଉଛି ଏହି ସଂଖ୍ୟା 12। ଏମାନେ ହେଉଛନ୍ତି ସେହି ଫାର୍ମାସି ଅଧିକାରୀ, ଯେଉଁମାନେ କୋଭିଡ ମହାମାରୀ ସମୟରେ ଲୋକଙ୍କ ସେବା କରୁ କରୁ ନିଜ ଜୀବନ ହରାଇଥିଲେ। ଏହା ସେମାନଙ୍କର ତ୍ୟାଗ ଓ ସମର୍ପଣର କାହାଣୀ କହୁଛି।
ଏତେ ସବୁ କାମ, ଏତେ ସବୁ ରିସ୍କ, କିନ୍ତୁ ଏହାର ପ୍ରତିବଦଳରେ ସେମାନଙ୍କୁ ମିଳୁଛି କ'ଣ? ଏଇଠୁ ଆରମ୍ଭ ହେଉଛି ପ୍ରକୃତ କାହାଣୀ ଆଉ ସମସ୍ୟାର ମୂଳ।
ମାତ୍ର 2400 ଟଙ୍କା। ହଁ, ଏହା ହେଉଛି ସେମାନଙ୍କର ଆରମ୍ଭର ଗ୍ରେଡ୍ ପେ। ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଳନାରେ ଏହି ପରିମାଣ କେତେ ଯୁକ୍ତିଯୁକ୍ତ, ତାହା ଚିନ୍ତା କରିବାର ବିଷୟ।
ଏହି ଦରମାର ତାରତମ୍ୟକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ତିନୋଟି ବଡ଼ ତଫାତକୁ ଦେଖିବା, ଯାହା ପୂରା ଚିତ୍ରକୁ ସ୍ପଷ୍ଟ କରିଦେବ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମ ତଫାତଟି ଦେଖାଯାଏ ନିଜ ସ୍ୱାସ୍ଥ୍ୟ ବିଭାଗ ଭିତରେ ହିଁ, ମାନେ ସେମାନଙ୍କ ସହ କାମ କରୁଥିବା ଅନ୍ୟ କର୍ମଚାରୀଙ୍କ ତୁଳନାରେ।
ଦେଖନ୍ତୁ, ତଫାତଟା କେତେ ସ୍ପଷ୍ଟ। ଜଣେ ନର୍ସିଂ ଅଧିକାରୀଙ୍କୁ ଯେଉଁ 4200 ଟଙ୍କା ଗ୍ରେଡ୍ ପେ ସ୍ତରକୁ ଯିବା ପାଇଁ ମାତ୍ର 3 ବର୍ଷ ଲାଗୁଛି, ଜଣେ ଫାର୍ମାସି ଅଧିକାରୀଙ୍କୁ ସେଥିପାଇଁ 8 ବର୍ଷରୁ ବି ଅଧିକ ସମୟ ଅପେକ୍ଷା କରିବାକୁ ପଡୁଛି।
କଥା ଏତିକିରେ ସରୁନି। ଦ୍ୱିତୀୟ ତଫାତଟି ହେଉଛି ଅନ୍ୟ ସରକାରୀ ବିଭାଗର କର୍ମଚାରୀଙ୍କ ସହିତ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରାୟ ସମାନ।
ଏଟାକୁ ଟିକେ ଦେଖନ୍ତୁ। ଫାର୍ମାସି ଅଫିସର ହେବା ପାଇଁ ଅଧିକ ପାଠ ପଢ଼ିବାକୁ ପଡୁଛି, କାମରେ ଜରୁରୀକାଳୀନ ଦାୟିତ୍ୱ ବି ରହିଛି, କିନ୍ତୁ ଆରମ୍ଭର ଦରମା ଜଣେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ପ୍ରାୟ ଅଧା। ଏଟା କେମିତିକା ହିସାବ?
ଆଚ୍ଛା, ଏଇଟା ତ ଗଲା ରାଜ୍ୟ ଭିତରର କଥା, କିନ୍ତୁ ପୂରା ଦେଶ ସ୍ତରରେ ଦେଖିଲେ ଚିତ୍ରଟା କେମିତି? ଚାଲନ୍ତୁ ନଜର ପକେଇବା।
ଏ କଥା ଶୁଣିଲେ ବୋଧହୁଏ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ। ପୂରା ଭାରତରେ ଓଡ଼ିଶାର ଫାର୍ମାସିର ଅଧିକାରୀମାନଙ୍କର ଆରମ୍ଭ ଦରମା ସବୁଠୁ କମ୍। ଏହା କେବଳ ଏକ ଦାବି ନୁହେଁ, ଏହା ଏକ କଠୋର ବାସ୍ତବତା।
ଏହି ମାନଚିତ୍ରକୁ ଦେଖିଲେ ପୂରା କାହାଣୀଟା ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖନ୍ତୁ, ବାକି ସବୁ ରାଜ୍ୟ କେଉଁଠି ଆଉ ଆମ ଓଡ଼ିଶା, ଯାହା ଲାଲ ରଙ୍ଗରେ ଚିହ୍ନିତ, ସେ କେଉଁଠି ପଡ଼ି ରହିଛି। ଏହି ତଫାତ୍ ଆଖିଦୃଶିଆ।
ଯଦି ଆମେ ଏହାକୁ ଆହୁରି ସହଜ ଭାବରେ ଦେଖିବା, ତେବେ କେନ୍ଦ୍ର ସରକାର ହୁଅନ୍ତୁ କି ପଞ୍ଜାବ, ହରିୟାଣା ଭଳି ରାଜ୍ୟ, ସବୁଠି ସ୍ଥିତି ବହୁତ ଭଲ। କେଉଁଠି ଆରମ୍ଭରୁ 4200 ଟଙ୍କା ଗ୍ରେଡ୍ ପେ ତ ଆଉ କେଉଁଠି ମାତ୍ର 2 ବର୍ଷରେ। କିନ୍ତୁ ଓଡ଼ିଶାରେ ଆରମ୍ଭ ବି କମ୍ ଆଉ ପଦୋନ୍ନତି ବି ବହୁତ ଡେରିରେ।
ତେବେ ଏତେ ସବୁ ସମସ୍ୟା ପରେ ଏହାର ସମାଧାନ କ'ଣ? ଫାର୍ମାସି ଅଫିସରମାନଙ୍କର ସଂଘ ପ୍ରକୃତରେ କ'ଣ ଚାହୁଁଛି?
ସେମାନଙ୍କର ଦାବି ବହୁତ ସରଳ ଆଉ ସ୍ପଷ୍ଟ। ପ୍ରଥମତଃ, ଆରମ୍ଭର ଗ୍ରେଡ୍ ପେ 4200 ଟଙ୍କା କରାଯାଉ। ଦ୍ୱିତୀୟତଃ, ଏହାଦ୍ୱାରା ଜାତୀୟ ସ୍ତରରେ ସମାନତା ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ମାତ୍ର 2200 ଫାର୍ମାସି ଅଧିକାରୀ ଥିବାରୁ ସରକାରଙ୍କ ଉପରେ ଏହାର କୌଣସି ବଡ଼ ଆର୍ଥିକ ବୋଝ ପଡ଼ିବନି।
ଶେଷରେ ସେମାନଙ୍କ ନିଜ ଭାଷାରେ ତାଙ୍କର ଆବେଦନକୁ ଟିକେ ଦେଖନ୍ତୁ। ସେମାନେ ନିଜ କାମର ଗୁରୁତ୍ୱ ଏବଂ ଦାୟିତ୍ୱକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ସ୍ତରରେ 4200 ଗ୍ରେଡ୍ ପେ ପାଇଁ ଅନୁରୋଧ କରୁଛନ୍ତି। ସେମାନେ କେବଳ ନ୍ୟାୟ ମାଗୁଛନ୍ତି।
ତେବେ ଶେଷରେ ପ୍ରଶ୍ନଟିଏ ମନକୁ ଆସୁଛି। ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏହି ଗୁରୁତ୍ୱପୂର୍ଣ୍ଣ ସୈନିକମାନଙ୍କୁ ଆମେ ପ୍ରକୃତରେ ତାଙ୍କର ଉଚିତ ମୂଲ୍ୟ ଦେଉଛେ ତ? ଏହା ଉପରେ ଚିନ୍ତା କରିବାର ସମୟ ଆସିଛି।